ଚାଲ ଚାଲ ଯିବା, ସ୍କୁଲ ଯିବା। Let's get ready. Open your dress, wear new dress and we'll go to. Yes, good job. ଆସିଯା, ଜଲ୍ଦି ଆସିଯା, ଆସିଯା, ଡ୍ରେସ୍ ଚେଞ୍ଜ କରିଦେବା, ଆସ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବହୁତ ହି ହେଲ୍ଦି ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ସାଙ୍ଗମାନେ, ଆଜି ମୁଁ ଟିକେ ଲେଟ୍ ଭିଡ଼ିଓ ଷ୍ଟାର୍ଟ କରିଛି, ଆରାଉଣ୍ଡ 10ଟା ହେଇଗଲାଣି। ମାନେ ଇରାକୁ ଏବେ ରେଡ଼ି କରିକି ଛାଡ଼ିଦେବି ସ୍କୁଲ। ତ ଏଇଆ ଆସିଯାଇଛି ଟିକେ ମୁଁ ବାହାରକୁ। ବାହାରେ ଟିକେ ୱେଦରଟା ଭଲ ଦେଖାଉଥିଲା, କିନ୍ତୁ ମୁଁ ବାହାରକୁ ଆସିକି ଦେଖାଉଛି ଯେ ମାନେ ପୁରା ଡ୍ରିଜଲ୍ ହେଉଛି, ଟିକେ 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 ବର୍ଷା ହେଉଛି। ଦେଖନ୍ତୁ, ଟିକେ ଟିକେ ଓଦା ହେଇଯାଇଛି ପୁରା। ଆଉ ଏପଟେ ଦେଖନ୍ତୁ ଗଛ ଗୁଡ଼ାକ ସବୁ କେମିତି ଦେଖାଯାଉଛନ୍ତି, ଯେଉଁ ପୁରା ଗଛର କଲର୍ ଚେଞ୍ଜ ହେଇକି ନାଲି ନାଲି ପୁରା ହେଇଛି। ଏ ଗଛ ଗୁଡ଼ାକ ଝଡ଼ିନି, କିନ୍ତୁ ସେପଟୁ ଦେଖିପାରୁଥିବେ ତାଙ୍କର ସେପଟୁ ଝଡ଼ିବା ଆରମ୍ଭ ହେଇଗଲାଣି ଗଛର ପତ୍ର। ଆଉ ଏଇଟା ତ ଦେଖିପାରୁଥିବେ, ଏଇଟା ତ କେବେଠାରୁ ଝଡ଼ି ଯାଇଛି। ତ ଏଇଆ ଆମର ମେଲ୍ କେଉଁ ଦିନରୁ ବୋଧେ ନେଇନାହାନ୍ତି ପଣ୍ଡା ବାବୁ, କେତେ ସାରା ମେଲ୍ ଗଦା ହେଇଛି ଦେଖନ୍ତୁ। ତ ଚାଲନ୍ତୁ ଯିବା ଘର ଭିତରକୁ, ବହୁତ ଜୋରେ ଥଣ୍ଡା ହେଉଛି। ଆଜି ଟିକେ ୱେଦର ଭଲ ଅଛି, ମାନେ ଏମିତି କହିପାରିବେନି ପୁରା ଥଣ୍ଡା ଅଛି, ଟିକେ ୱେଦର ଭଲ ଅଛି। ଆଉ କାହିଁକିନା ଆପଣ ଦେଖିପାରୁଥିବେ ମୁଁ ନର୍ମାଲ୍ ଡ୍ରେସ୍ ପିନ୍ଧି ବାହାରକୁ ଯାଇଛି, ମାନେ ଥଣ୍ଡା ହେଉଥିଲା ତ ବିଲକୁଲ ଯାଇ ବି ହେଉନଥାନ୍ତା। ତ ଇଆ କିନ୍ତୁ ବର୍ଷା ପାଗ ଯୋଗୁଁ ଘର ଭିତରଟା ଦେଖନ୍ତୁ କେମିତିଆ ହେଇଛି। ତା ଦେହରେ ପୁଣି ମୁଁ ମୁଣ୍ଡ ଧୋଇକି ଗାଧେଇକି ପଳେଇ ଆସିଲି। ଆଉ ସକାଳୁ ସକାଳୁ ତ ବିଲକୁଲ ଇଚ୍ଛା ହୁଏନି ମାନେ ମୁଣ୍ଡ ଧୋଇବା ପାଇଁକା, କିନ୍ତୁ କେବଳ ଆମର ହେଉଛି ହିଟେଡ଼ ଘର ବୋଲିକା ମୁଁ ମାନେ କରିପାରୁଛି, ନହେଲେ ମୋର ମନେ ପଡ଼ିଯାଉଛି ଶାଶୁ ଘରେ ଯେଉଁ ହାଲତ ହୁଏ ଥଣ୍ଡାରେ, ମାନେ ସକାଳୁ ସକାଳୁ ମୁଣ୍ଡ ଧୋଇ ଗାଧେଇକି ଆସିବାଟା, ତାପରେ ଚା ନହେଲେ ଆଉ ଭାଇ କିଛି ଆଉ ଦୁନିଆରେ ଦେଖାଯିବନି। ମୋ ଚାଟା ଥଣ୍ଡା ହେଇଯାଇଥିଲା, ମୁଁ ତାକୁ ଆଉ ଟିକେ ଗରମ କରିଦେଲି। ଯାଉଛି ଭାଇ ଟିକେ ଚା ପିଇକି ଫ୍ରେଶ୍ ହେଇଯିବା, ଆଉ ତାପରେ ଇରା ମ୍ୟାଡ଼ାମକୁ ଛାଡ଼ିଦେବା। ତ ଆପଣମାନଙ୍କ ଭିତରୁ କାହାକୁ କାହାର ମାନେ ଚା ଫେଭରେଟ୍ ଆଉ କାହାର କାହାର କଫି ଫେଭରେଟ୍, ପ୍ଲିଜ୍ ମୋତେ କହିବେ। ମୋର ତ ଅଲ୍ ଟାଇମ୍ ହେଉଛି ଚା। ଯେକୌଣସି ଦୁନିଆର କୌଣସି କଫି ବିଟ୍ କରିପାରିବନି ଚାକୁ ଭାଇ। ଘରେ ସେ ଯେଉଁ କ୍ଷୀର ପକା ଚା, ମାନେ ମୁଁ ଜାଣିଛି ସେ ବହୁତ ଲୋକ ଡିସଏଗ୍ରି କରନ୍ତି ଯେଉଁ ଫ୍ୟାଟ୍କୁ ନେଇକରି, କିନ୍ତୁ ୟା କ୍ଷୀର ପକା ଚା ହେଉଛି ମୋର ଅଲ୍ ଟାଇମ୍ ଫେଭରେଟ୍। ତ ମୁଁ ଯାଉଛି ଚା ପିଇନିଏ, ତାପରେ ଏଇଟା ମ୍ୟାଡ଼ାମକୁ ଛାଡ଼ିବି ସ୍କୁଲ, ତାପରେ ପୁଣି ଲଞ୍ଚର ପ୍ରିପାରେସନ୍ କରିବା। ଜଳଖିଆ ମୁଁ ସକାଳୁ ବନେଇ ଦେଇଛି, ମୁଁ ଆପଣଙ୍କ ଦେଖେଇନି, ମାନେ ଜଳଖିଆ ପରେ ହିଁ ମୁଁ ଷ୍ଟାର୍ଟ କଲି। ମୋ ଚାଟା ଥଣ୍ଡା ହେଇଯାଇଥିଲା। ତ ଚାଲନ୍ତୁ, ଏଇଆ ବହୁତ ସାରା କାମ ବି ପେଣ୍ଡିଂ ଅଛି। ମୁଁ ଏଇଠିକୁ ନେଇ ଆସିଲି ମୋର ସିଷ୍ଟମଟା, ତାକି ଏଇଠି ଧରିକି ମୁଁ ବସିକି ରୋଷେଇ କରିପାରିବି, ତା ସାଙ୍ଗରେ ଭିଡ଼ିଓ ବି ଏଡ଼ିଟ୍ କରିପାରିବି, ମାନେ କାଲିର ଭିଡ଼ିଓ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ଚାଟା ପିଇଦିଏ, ନହେଲେ ପୁଣି ଥଣ୍ଡା ହେଇଯିବ। କିନ୍ତୁ ହଁ, ଭିଡ଼ିଓଟି ରଖିବା ଆଗରୁ ମୁଁ କହିଦେଉଛି, ଆପଣମାନେ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ମୋ ପରିଶ୍ରମର ମୂଲ୍ୟ ଟିକେ ରଖନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। କାହିଁକିନା ବହୁତ ଜଣ ସାଙ୍ଗ ଭୁଲି ଯାଉଛନ୍ତି, ମାନେ ଯେଉଁ ଖାଲି ସବସ୍କ୍ରାଇବ୍ କରିଦେଉଛନ୍ତି, କହୁଛନ୍ତି କି ଆମର କାହିଁକି ନୋଟିଫିକେସନ୍ ଆସୁନି। ଯଦି ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ସିଲେକ୍ଟ ନ କରିଥିବେ, ଆପଣଙ୍କୁ ବିଲକୁଲ ନୋଟିଫିକେସନ୍ ଆସିବନି। ଆପଣ ମାନେ ଯଦି ୟୁଟ୍ୟୁବ୍ର ଦୟା ହେଲା, ତାହେଲେ ଆପଣଙ୍କୁ ଆପଣଙ୍କ ପେଜ୍ ୟୁଟ୍ୟୁବ୍ ଖୋଲିଲେ ଆପଣଙ୍କ ପେଜ୍ଟା ଦେଖିବେ। ମାନେ ବହୁତ ଜଣ ସାଙ୍ଗ କହୁଛନ୍ତି ବୋଲିକା ମୁଁ କହିଲି କି। ଆଉ ଗୋଟେ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷଟା ଦେଖିବାକୁ ଚାହୁଁଛି। ଏଇଟା କ'ଣ କହିଲେ? ଦେଖନ୍ତୁ, ଏଇଟା ହେଉଛି ମ୍ୟାଙ୍ଗୋ। ମାନେ ଭାବନ୍ତୁ, ଆମେରିକାରେ ଶୀତ ଦିନେ ବି ଆମ୍ବ ମିଳୁଛି। ମାନେ ଏଇ ଗୋଟେ ଦେଶ, ଏଇଠି ଖରା ବର୍ଷା ଶୀତ କିଛି ନାହିଁ, ଯେତେବେଳେ ଦେଖିବେ ଆପଣଙ୍କୁ ସପୁରୀ ସବୁବେଳେ ମିଳିଯିବ। ଆମର ଏମିତି ଗୋଟେ କ'ଣ ଖରା ଦିନେ ସପୁରୀ ମିଳେ, ଶୀତ ଦିନେ କୋବି ମିଳେ, ଏଗୁଡ଼ାକ ଏମିତି କିଛି ନାହିଁ ଏଠି। ମାନେ କ'ଣ ମୁଁ ଜାଣିନି, ବାହାରୁ ବୋଧେ ଇମ୍ପୋର୍ଟ କରନ୍ତି ସେଇଥିପାଇଁକା। ତ ତାଙ୍କର ସବୁବେଳେ ସବୁ ଜିନିଷ ମିଳେ। ମୁଁ ଏଠି ଆମ୍ବଟା ଦେଖିବାକୁ ଭୁଲିଗଲି, କାଲି ମାନେ ଆଣିଥିଲୁ ଆମେ କେଉଁଠୁ, କସ୍କୋରୁ। ତ ଚାଲନ୍ତୁ ସାଙ୍ଗମାନେ, ମୋ ଚା ପୁରା ଥଣ୍ଡା ହେଇଗଲା।
Jennifer.
ସେଇଟା କଣ?
Careful.
ହଁ।
Careful.
କ'ଣ careful?
A thinking.
Who is being ଦୁଷ୍ଟ? କିଏ ସେ ଦୁଷ୍ଟ?
A mommy.
Mommy ଦୁଷ୍ଟ? No, Ira.
Fun copy.
Who is ଦୁଷ୍ଟ?
Bucky.
Going through all of this tonight with you guys is to keep in mind that every child is unique. We all know that.
ସରିଗଲା ଇରାର ପ୍ୟାରେଣ୍ଟ ଟିଚର ମିଟିଂ। ତାର ପ୍ୟାରେଣ୍ଟ ଟିଚର ମିଟିଂ ଏବେ ଚାଲିଥିଲା। ସନ୍ଧ୍ୟା ହେଇଗଲାଣି, ଆଉ ସେ ବିଚାରୀ ଆସିକି ସ୍କୁଲରୁ ଖାଇ ପିଇକି ଶୋଇଛି ଯେ ଶୋଇଛି, ଆଉ ସେ ଉଠିନି ଜମାରୁ। ତା ଭିତରେ ପୁରା ଏଇନା ଉଠୁଛି। I don't no କି ରାତିରେ ଆଉ କେତେବେଳକୁ ଶୋଇବ। ମାମା ଆସ, let's have some snacks. ଆସିଗଲେ। Hello. Who is this pretty girl? My dimple queen.
ହୋ ହୋ ହୋ, ଟିକେ କହିଦେଲୁ ଟିକେ ନା ନା, ତୁ ଟିକେ ଦେଖି ସେଦିନ କେମିତି ଇଏ ନାଚୁଥିଲା ମାମା, ପଲବିତ କେମିତି ନାଚୁଥିଲା? ହୋ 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 ହୋ, କେମିତି ନାଚୁଥିଲା? ହୋ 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 ହୋ।
I want to go.
What you want to eat? Macaron.
Um,
I know.
I want candy.
I don't know where it is. Go and ask Papa. Papa, where is my macaron?
I'm taking candy.
ତ ଯାଉଛି ଟିକେ ଚା ଫା କ'ଣ ବନେଇକି ପିଇବି।
Okay.
ଆଉ ହିଟର ତ ପୁରା ସବୁବେଳେ ଚାଲିଛି, ହିଟର ନ ଚାଲିଲେ ରହି ହେଉନି ଏଠି ବାହାରି ଜୋର ଶୀତ। ଏଇଠି ନେ। What is this? Christmas gift ଭଳିଆ ସେ ତାକୁ ଧରିକି ଚାଲୁଛି। ତାକୁ ଏତେ ପସନ୍ଦ ଯେ କହିବାର କଥା ନାହିଁ। ଚାଲନ୍ତୁ, ମୁଁ ଟିକେ ଯାଏ ଚା ଫା କ'ଣ କରେ। ମୁଁ ଥିଲି ପ୍ୟାରେଣ୍ଟ ଟିଚର ମିଟିଂରେ, ପଣ୍ଡା ବୁଢ଼ୀ ଆସି ଚା କରିଦେବା କଥା ନା। ସେ ତ ବିଚାରା 24 ଘଣ୍ଟା ତାଙ୍କର ଚାଲିଛି କାମ, କ'ଣ କରିବେ ସେ। ହଉ, କିଛି କଥା ନାହିଁ, ମୁଁ ଯାଉଛି ଚା ଫା ଗୋଟେ କ'ଣ ବନେଇ ଦିଏ, ପୁଣି ଡିନର ବି ବନେଇବାର ଅଛି। ଚାଲନ୍ତୁ। କୁଆଡ଼େ ଆସିଗଲେ ମ୍ୟାଡ଼ାମ୍? What do want?
Honey.
କ'ଣ?
Honey.
Honey? That is mixture, mama.
Honey.
Honey? Honey ଖାଇବୁ? What else? ଆନେ ହନି ନେ।
Mm.
Careful, careful, careful. What are you doing? Show me. Hema, ତାର ଗୋଡ଼ ବନେଇଛି, ତାର ବଡି ବନେଇଛି। ଇରା, ଇରା, ଟିକେ ପାପାକୁ ଯାଇ ଦେଖେଇଦେଲୁ। Papa, see, I have done Iranya. Is she Iranya? Emma, is she Iranya? ମୁଁ ଏଡିଟିଂ କରୁଛି, ସେ ବସିକି ସେଠି ଡ୍ରଇଂ କରୁଛି। ପାପାକୁ ଦେଖେଇ ଦେଖିଆ। Papa, Papa will be very happy to see Iranya. You have done a good job. See, this is so pretty. Wow. ଯା ଟିକେ ଦେଖେଇ ଦିଆ ପାପାକୁ, ଯା ଯା ଯା, ଟିକେ ପାପାକୁ ଦେଖେଇ ଦିଏ। Papa, see pretty dress. Iranya is wearing pretty dress. କ'ଣ ଦେଖେଇବୁନି? Papa will be very happy. Papa will give you chocolate. Go and show it to Papa. Papa, see what I have done. Mirror କୁ ଦେଖୁଥିବ ନିଜେ ନିଜେ ଯାଇକି ଆଗ। Draw mama, draw mama.
Jenna.
Iranya ନା ଖାଲି ମାମା କୁ ଡ୍ର କର।
Baby.
ଏଇଠି ଆସନ୍ତୁ ଦେଖିବା ପିଲାର ଆଜି ସ୍କୁଲରେ କ'ଣ କ'ଣ ପଢ଼ା ହେଇଛି। ତାର ସବୁଦିନ ସ୍କୁଲରେ ଦେଉଛନ୍ତି ଗୋଟେ ଗୋଟେ ବହି। ଏଇ ବହିକୁ ସେ ପଢ଼ିକି ତା ପରଦିନ ତାର ଗୋଟେ ରିଟର୍ନ ଏମିତି ରହୁଛି। ଏଇଥିରେ ସେମାନେ ଦେବେ, ତା ଘରକୁ ଯାହା ଦେବାର ଅଛି ଏଇଥିରେ ଦେବେ। ଆଉ ଏଇଠି ରଖିଛନ୍ତି ରିଟର୍ନ ଟୁ ସ୍କୁଲ ଆଉ ଟେକ୍ ହୋମ୍। ତ ଏଇଥିରେ ତାକୁ ସେ ଯେଉଁ ବୁକ୍ଟା ପଢ଼ିଛି ସେ ବୁକ୍ଟାର ଯେଉଁ ଏମିତି ଗୋଟେ ତାକୁ ଦେଇଥିବେ ଚାର୍ଟ। ଏଇଥିରୁ ଗୋଟେ ମାନେ ଯେଉଁ ଚିଟ୍ କାଢ଼ିକି ତା ଦେହରେ ଲେଖିବେ କେଉଁଟା ପଢ଼ିଲା ସେ, ଆଉ ତାର ମାନେ କେତେ ପଢ଼ିଛି କ'ଣ, ତାକୁ ସବୁ ଲେଖିକି ଆ ଦେହରେ ରବ। ତ ଆଜି ତାକୁ ଦେଇଛନ୍ତି କ'ଣ ଆଜି ସେ କରିଛି ସ୍କୁଲରେ, ଏଇଟା ଗୋଟେ ଚେକ୍ କରିବା ସବୁଦିନ ରହିଥାଏ। ତା ନାଁ ଲେଖିଛି ସେ ଇରାନିଆ ଉପରେ। ତାର ତ hand writing world famous, conductor ହବ ମୋ ଝିଅ ବଡ଼ ହେଲେ। କୁହନ୍ତି ନା ପିଲାଦିନେ ଯିଏ ପାଠ ନ ପଢ଼ନ୍ତି, ପାଠ ନ ପଢ଼ିବ ଯିଏ, ସେ ତାକୁ କହିବେ ନା ତୁ ଡାକ୍ତର ହବୁ ନହେଲେ କଣ୍ଡକ୍ଟର ହବୁ, କୁହ ନା। ମ୍ୟାଡ଼ାମକୁ ବାଥରୁମ୍ ଲାଗିଲାଣି, ଚାଲ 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 ଚାଲ, I want to go to bathroom. କେଥର ନିଜେ ନିଜେ ବସିଲାଣି। ତାକୁ ଏବେ ଶିଖଉଛନ୍ତି ସ୍କୁଲରେ ତାକୁ କେମିତି ନିଜକୁ ନିଜେ କ୍ଲିନ୍ କରିବ। କରିସାରିଲା ପରେ ପୁପୁ କହିବ ହେଲା। ବହୁତ ଜଲ୍ଦି ସେ ପଟି ଟ୍ରେନ୍ ହେଇଗଲା। ବହୁତ ଜଣ ସାଙ୍ଗ ତାର ଇଏ କରିଛନ୍ତି। ମୁଁ କହିବି ଆପଣଙ୍କୁ, ମୁଁ ମାନେ ଗୋଟେ ସ୍ପେଶାଲ ଭିଡ଼ିଓ ତାପରେ କରିବାକୁ ଚାହୁଁଛି କେମିତି ତାକୁ ପଟି ଟ୍ରେନ୍ କଲି। ତାର ଖାଇବାକୁ ନେଇକି ସମସ୍ତେ ବହୁତ ତାରିଫ କରନ୍ତି କି ତାକୁ କେମିତି ଖାଇବାଟା ଶିଖେଇଲେ। Are you doing pupu or pipi? It's okay.
Oh, sorry.
It's okay, don't say sorry. ତାର ମାନେ ପିପି କଲାବେଳେ ଟିକେ ସ୍ପିଲ୍ ହେଇଗଲା, ସେଇଟା ହେଉଛି ସରି କହିବ। It's okay.
It's okay.
It's okay. Do pupu, okay? Once you are done, tell mama. Mama, I'm done.
Party.
Yes.
ତାର ସ୍କୁଲରେ ବହୁତ ଭଲ ଜିନିଷ ଶିଖାଉଛନ୍ତି, ମାନେ ବହୁତ ଖୁସି ଲାଗୁଛି ଯେ ସ୍କୁଲରେ ଏତେ ସବୁ ଜିନିଷ ଶିଖାଉଛନ୍ତି। ହଁ, ମୁଁ ଦେଖେଇଦିଏ, ସେ ଆସିବା ଆଗରୁ ମୁଁ ତ ଆପଣଙ୍କୁ ଦେଖେଇଦିଏ। ତ ଏଇଟା ହେଉଛି ତାର ଚିଟ୍, ଯେଉଁଟା ତାକୁ ଯେଉଁ ଦେଇଛନ୍ତି। ଏଇଟା ତାର ସବୁଦିନ ତାକୁ ଏଇଟା ଗୋଟେ ଦେବେ। ଆଉ ଏଥିରେ ଲେଖା ହେଇଛି ସେ ଆଜି କ'ଣ କ'ଣ କରିଛି, ଆଜିର ଡେଟ୍ ମେନସନ୍ ହେଇଛି। ଆଜି ସେ କରିଛି ରିଡ଼ିଂ, ମାନେ ସ୍କୁଲରେ ପଢ଼ିଛି ସେ। I ate snacks, କ'ଣ ଦୁଇଟାକ ୟେସ୍ ଆଉ ନୋ ଦୁଇଟାକ କରିଛି। କ'ଣ ସବୁ କ'ଣ ଖାଇଛି କେଜାଣି। କ୍ଲାସରୁମ୍ରେ ଆଜି ସେମାନେ ପ୍ରାକ୍ଟିସ୍ କରିଛନ୍ତି, ଡ୍ୟାନ୍ସ ଫାନ୍ସ ପ୍ରାକ୍ଟିସ୍ କରିଛନ୍ତି। I was happy, ସେ ଖୁସି ଥିଲା। ଆଉ unit of study, clothes unit, ତାକୁ ଏବେ ମାନେ ଡ୍ରେସ୍କୁ ଭାଙ୍ଗିବା, ଜ୍ୟାକେଟ୍ ରଖିବା ତା ଜାଗାରେ, ଏଗୁଡ଼ାକ ଏବେ ଶିଖା ଚାଲିଛି। ଆଉ କେଉଁ ବୁକ୍ ସେ ପଢ଼ିଛି? ଲିଟିଲ୍ ରେଡ୍ ରାଇଡ଼ିଂ ହୁଡ୍, ଏ ବହିଟା ପଢ଼ିଛି। ତାର ଯେଉଁ ଅଥର ବି ତା ନାଁ ବି ଲେଖା ହେଇଛି। ଆଉ କ'ଣ କରିଛି? ହଁ, ସେ କ୍ଲଦିଂ ହିଁ କରିଛି ସେ ଆଜି। ସ୍ପେଶାଲ ନୋଟ୍ ଆମ ପାଇଁକା ବି ଲେଖିକି ମାନେ ଦେଇଛନ୍ତି, "If you have a white shirt, mask or pair of socks for you tie dye, please send it to school this week." ଯଦି ତାର କିଛି ହ୍ୱାଇଟ୍ ମାନେ ସାର୍ଟ ଅଛି କି ମାସ୍କ ଅଛି କି ସକ୍ସ ଅଛି, ସେଇଟାକୁ ପଠେଇଲେ ସେମାନେ କିଛି ଗୋଟେ ତାକୁ ରଙ୍ଗ ବେରଙ୍ଗ କରିବେ। ତ ସେଇଟା ପାଇଁକା ସେମାନେ ଲେଖିକି ପଠେଇଛନ୍ତି। Okay, I am coming. ତ ତାକୁ କାଲି ତାକୁ ଗୋଟେ ହ୍ୱାଇଟ୍ କଲର୍ କିଛି ଗୋଟେ ଦେବାକୁ ପଡ଼ିବ। Are you ready to sleep? I ଶୋଇକି କିଏ ବହି ପଢ଼େ? ବ୍ଲାଙ୍କେଟ କେମିତି ପକେଇଛୁ ମାମା? ଏଇଟା ବୁକ୍ ପଢ଼ିଦେଲୁ, ପଢ଼ିଦେଲୁ ବୁକ୍ ଏଇଠି ରଖିଦେ, ଏଇଠି ରଖି।
Yummy, yummy.
What is that? What is the name of the book?
I.
What? Air.
Ear.
Yes.
I.
So yes friends, ସରିଗଲା ଏବେ ସବୁ କାମ। ମୁଁ ଜଷ୍ଟ ଏବେ ମାନେ କ'ଣ ନାଇଟ୍ ରୁଟିନ୍ ସାରିକି ଏବେ ଶୋଇବା ପାଇଁକା ଯାଉଥିଲି, କିନ୍ତୁ ଜଷ୍ଟ ଗୋଟେ ଏବେ ଦେଖିଲି ମେସେଜ ଇନଷ୍ଟାରେ, ତ ମୋତେ କିଛି ବି ଭଲ ଲାଗୁନି। I don't know କେମିତି ମୁଁ ଆପଣଙ୍କୁ କହିବି ସେସବୁ ଜିନିଷ। ବହୁତ ହି ବହୁତ ହି ଖରାପ ଲାଗୁଛି। ହଁ, ଆମର ଜଣେ ସବସ୍କ୍ରାଇବରଙ୍କ ବିଷୟରେ ହିଁ କଥା। ମୁଁ 2 ଦିନ ତଳେ ଜଣେ ସବସ୍କ୍ରାଇବରଙ୍କୁ ନେଇକରି, ସବସ୍କ୍ରାଇବର କ'ଣ ଜଣେ, ମୁଁ I don't know ସେ ସବସ୍କ୍ରାଇବ୍ କରିଛନ୍ତି ନା, ତାଙ୍କ ବିଷୟରେ ନେଇକରି ଏମିତି କିଛି କହିଥିଲି, ଯେଉଁଥିପାଇଁ ଆପଣ ସମସ୍ତେ ମୋତେ କନସୋଲ୍ କରିଥିଲେ କି ଦିଦି ପ୍ଲିଜ୍ ଏମିତି ଟେନସନ୍ ନିଅନ୍ତୁନି, ପ୍ଲିଜ୍ ଇଗ୍ନୋର କରନ୍ତୁ। ଆଉ 2 ଦିନ ପରେ ମୁଁ ଆଉ ଜଣେ ସବସ୍କ୍ରାଇବରଙ୍କ କଥା କହିବାକୁ ଯାଉଛି। ମାନେ କ'ଣ କହିବି, ମୋତେ କିଛି ମାନେ ଗୋଟେ ଫ୍ୟାମିଲି ଟାଇପ୍ର ଲାଗୁଛି, ସେଥିପାଇଁ ମୁଁ ସବୁ ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରେ। ଆମ ଫ୍ୟାମିଲିର ଜଣେ ମେମ୍ବରଙ୍କ ବିଷୟରେ କଥା, ତ I could not ignore that one. ତ ବହୁତ ଥର ମୁଁ ଆପଣଙ୍କୁ ତାଙ୍କ ନାଁ ନେଇଛି କୃଷ୍ଣ ବୋଲିକା। ତ ଯଦି କୌଣସି ସାଙ୍ଗ ଜାଣି ସାରିବେଣି କେଉଁ ଜିନିଷ କେଉଁ ବିଷୟରେ ମୁଁ କଥା ହେବାକୁ ଯାଉଛି, ଯଦି ଜାଣିନାହାନ୍ତି ତାହେଲେ ମୁଁ କହିଦେଉଛି। ତାଙ୍କର ଆଜି ତାଙ୍କ ବାପାଙ୍କର ଡେଥ୍ ହେଇଗଲା, ମାନେ ଦେହାନ୍ତ ହେଲା। ମୁଁ କିଛି ଦିନ ତଳେ ଆପଣଙ୍କୁ ସେୟାର କରିଥିଲି, ମାନେ କିଛି ମାସ ତଳେ ମୁଁ ଇଣ୍ଡିଆ ଯିବା ଆଗରୁ ଆପଣଙ୍କୁ ସେୟାର କରିଥିଲି କି ତାଙ୍କ ମାନେ ବାପାଙ୍କୁ କ୍ୟାନ୍ସର ହେଇଛି। ହଁ, ମାନେ ସେ ହିଁ ମୋତେ ସେୟାର କରିଥିଲେ ତାଙ୍କ ବିଷୟରେ, ଆଉ ତାଙ୍କର ସବୁ ଅପଡ଼େଟ୍ ମୋତେ କହୁଥିଲେ, କେବେ ଟ୍ରିଟମେଣ୍ଟ ଚାଲିଛି କ'ଣ, ତାଙ୍କ ଭଉଣୀଙ୍କର ପୁଅ ହେଲା ସେଇଟା ବି ମୋତେ ସେ ଜଣାଇଥିଲେ। ମାନେ ଗୋଟେ ବହୁତ ବଡ଼ ଗୋଟେ ଆଟାଚମେଣ୍ଟ ତାଙ୍କ ସାଙ୍ଗରେ, ମାନେ କୃଷ୍ଣାଙ୍କ ସାଙ୍ଗରେ ଅବଭିୟସଲି। ଆଉ ଆମେ ଯେତେବେଳେ ଯାଇଥିଲୁ ଇଣ୍ଡିଆ, ମୁଁ ବି ତାଙ୍କୁ ମେସେଜ୍ କରିଥିଲି କି ଯଦି ହେବ ଆମେ କେଉଁଠି ଦେଖା ହେବା, କାହିଁକିନା ବହୁତ ଭଲ ବଣ୍ଡିଙ୍ଗ ହେଇଯାଏ। ଆପଣମାନେ କିଛି ଦିନ ଗଲା ପରେ ନା ଏମିତି ଗୋଟେ ଆସିଯାଏ ଟାଇମ୍ କି ଆପଣଙ୍କର ଅଚିହ୍ନା ଲୋକ ବି ମାନେ ଆପଣଙ୍କ ଗୋଟେ ଫ୍ୟାମିଲିର ମେମ୍ବର ପରିକା ଲାଗିବେ। ବହୁତ ସାରା ଭଲ ପାଇବା ଦେଇଛନ୍ତି ଇରାକୁ, ମୋତେ, ପଣ୍ଡା ବାବୁଙ୍କୁ, କାହିଁକିନା କେନ୍ଦ୍ରାପଡ଼ାର ଲୋକ। ଆପଣ ବହୁତ ସାରା ଭିଡ଼ିଓରେ ତାଙ୍କ କମେଣ୍ଟସ୍ ଦେଖିଥିବେ। କିଛି ଦିନ ହେଲାଣି ସେ ଭିଡ଼ିଓରୁ ଥିଲେ, ମାନେ କିଛି କମେଣ୍ଟସ୍ ଆସୁନଥିଲା। ମୁଁ ତାଙ୍କର ଦେଖିକି ମାନେ ମୋତେ ଲାଗୁଥିଲା କି କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି କି କ'ଣ, କିନ୍ତୁ ମାନେ ଆଜି ଶୁଣିକିରି କେମିତି ପୁରା ପାଦ ତଳୁ ମାଟି ଖସିଗଲା ଭଳିଆ ପୁରା ଲାଗୁଛି। ମାନେ ଏତେ ଖରାପ ଲାଗୁଛି, ମାନେ ସେ ଜିନିଷଟା ସେୟାର କଲା ବେଳକୁ। କ'ଣ କରିବା, ମାନେ ତାଙ୍କ ଆତ୍ମାର ସଦ୍ଗତି ହଉ, ଏଇଟା ହିଁ ଗୋଟେ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ, ଆଉ ଭଗବାନଙ୍କ ପାଖରେ ଆଉ ଗୋଟେ ବି ପ୍ରାର୍ଥନା କରନ୍ତୁ, କୃଷ୍ଣାଙ୍କୁ ସେତିକି ଦିଅନ୍ତୁ ସାହସ ନିଜକୁ ସମ୍ଭାଳିବା ପାଇଁ, ନିଜ ପରିବାରକୁ ସମ୍ଭାଳିବା ପାଇଁ। ତାଙ୍କ ଜଷ୍ଟ ରିସେଣ୍ଟଲି ବାହାଘର ହେଇଛି।
ଆଉ ବହୁତ ଖୁସି ଲାଗୁଛି ଗୋଟେ ଲାଇଫ୍ ପାର୍ଟନର ଏମିତି ମିଳିଛି ଯିଏକି ଏତେ ସପୋର୍ଟିଭ୍। ଆଉ ବହୁତ ହି ତାଙ୍କର ସବୁ ଫଟୋସ୍ ସେ ମୋତେ ସେୟାର କରନ୍ତି। କୁମାର ପୂର୍ଣ୍ଣିମାରେ ବି ସେୟାର କରିଥିଲେ, ତାଙ୍କ ବାପାଙ୍କ କଥା ବି କହିଥିଲେ। ତ ୟାର ପୁରା କିଛି ବି ଭଲ ଲାଗୁନି ଶୁଣିକି। ମୁଁ ଜଷ୍ଟ ଏବେ ଶୋଇବାକୁ ଯାଉଥିଲା, ଦେଖିଲି। ମୁଁ ସେବେଠାରୁ ମାନେ ଭାବୁଛି ତାଙ୍କୁ କେମିତି କ'ଣ କହିପାରିବି, ଭିଡ଼ିଓ ଥ୍ରୋରେ ହିଁ ତାଙ୍କୁ ଦେଉଛି ମାନେ ଗୋଟେ message. Please Krishna, we are all with you. Please କି ନିଜକୁ କେବେ ଏକୁଟିଆ ଭାବିବନି। ଆଉ ଆମ ଭିତରେ ବଣ୍ଡିଙ୍ଗ ଏମିତି ଅଛି ଆଉ ଆଗକୁ ରହିବ। Please take care of yourself. Please ଘରର ସମସ୍ତଙ୍କର କେୟାର ନେବ। ମାନେ ଏଇଟା ମୁଁ ବୁଝିପାରୁଛି, ଏଇଟା ଗୋଟେ ଭାଙ୍ଗି ପଡ଼ିବା ଟାଇମ୍, ବଟ୍ ପ୍ଲିଜ୍ ନିଜର କେୟାର ନିଅ, ନିଜ ଫ୍ୟାମିଲିର କେୟାର ନିଅ। ମାନେ ମୁଁ ବୁଝିପାରୁଛି ବାପ ବୋଲିକା ଗୋଟେ ଯେଉଁ ୱାର୍ଡ଼ ଏତେ ସାହସ ଦିଏ ନା କି ଦୁନିଆର କୌଣସି ଜିନିଷଟା ଗୋଟେ କଲାବେଳକୁ ନା, ମାନେ ଯଦି ଯେତେ ରୋଗିଣା ହେଇଥାଉ ବାପ, ବେଡ଼୍ରେ ପଡ଼ିଥାଉ ନା, ସେତେବେଳେ କିନ୍ତୁ ଗୋଟେ ସାହସ ଥାଏ ବାପ, ମାନେ ହଁ କି ମୋର ଗୋଟେ ବାପା ଅଛନ୍ତି ବୋଲିକା। କିନ୍ତୁ ଯେତେବେଳେ ବାପର ହାତ ମୁଣ୍ଡ ଉପରୁ ଚାଲିଯାଏ ନା, ସେତେବେଳେ ଗୋଟେ ଯେଉଁ ରେସ୍ପନ୍ସିବିଲିଟି ଆସିଯାଏ ମୁଣ୍ଡ ଉପରକୁ କି ଆଉ ମାନେ ଏବେ ପ୍ରୋବ୍ଲେମ୍ ହେଲେ କାହାକୁ କହିବା। ତ ସେଇଟା ମୁଁ ପୁରା କମ୍ପ୍ଲିଟଲି ବୁଝିପାରୁଛି। 2 ଦିନ ତଳେ ମାନେ ଜଷ୍ଟ ମୁଁ କହୁଥିଲି ଆପଣଙ୍କୁ କି ମୋର ଜଣାପଡ଼ିଲା ଯେ ମୋ ବାପାଙ୍କୁ, ମୋ ନନାଙ୍କୁ ଡାଇବେଟିସ୍ ବାହାରିଛି ତାଙ୍କର। ତ ସେଥିରେ ନା ମାନେ ମୋର ଆଗ ହାଲତ ଟାଇଟ୍ ହେଇଗଲା ଶୁଣିକିରି, ମୋତେ ଖାଇବା ପିଇବାକୁ ଇଚ୍ଛା ବି ହେଲାନି। ଆଉ ଏବେ ମାନେ ସେ ଯେଉଁ ୱାର୍ଡ଼ଟା ସେଟା ଏକ୍ଜିଷ୍ଟ କରିବନି ଦୁନିଆରେ, ମାନେ ଆମର ଆଉ ଆମେ ବାପ ବୋଲି କାହାକୁ ଡାକିବାକୁ ନଥିବ, ଏଇଟା ଗୋଟେ ଭାବିଲା ବେଳକୁ ଆଗ କ'ଣ ହେଇଯାଉଛି ୟାର, କ'ଣ କହିବି। ମାନେ ମେସେଜ ଶୁଣିଲା ପରେ ମାନେ ମୋର କିନ୍ତୁ ପୁରା କ'ଣ ଚାରିପଟେ ଏମିତି ବ୍ଲାଙ୍କ ହେଇଯାଏ, ମୋତେ ସେମିତିଆ ଲାଗିଲା। ବହୁତ ହି ଖରାପ ଲାଗୁଛି, ବହୁତ ହି ମାନେ ଗୋଟେ ମାନେ କ'ଣ କାଶ ପାଖରେ ଥାନ୍ତା, ଗୋଟେ ହଗ୍ କରିକି ମୁଁ କହିପାରନ୍ତି କିଛି ଜିନିଷ, କିଛି ଗୋଟେ ମାନେ ଇଏ କରିପାରନ୍ତି। ମୋ ପାଟିରେ କଥା ହିଁ ନାହିଁ କହିବା ପାଇଁକା ଏସବୁ ଭିତରେ। କିନ୍ତୁ ଏଇଆ ଖାଲି ପ୍ଲିଜ୍ ନିଜକୁ ସମ୍ଭାଳିବ, ପ୍ଲିଜ୍ ନିଜର ଟେକ୍ କେୟାର କରିବ। ଆଉ ପୁରା ଘରର ଝିଅ ଆଉ ଗୋଟେ ଘରର ବୋହୂ, ବହୁତ ସାରା ରେସ୍ପନ୍ସିବିଲିଟି ଅଛି, ବହୁତ ସାରା। ମାନେ ଏଇଟା ଗୋଟେ କହିବା ପାଇଁକା ହଁ ଆମେ ଲାଗୁଛି ଆମେ ସବୁ ସମ୍ଭାଳିଦେବୁ, ଯିଏ ସମ୍ଭାଳୁଛି ସିଏ ହିଁ ବୁଝିପାରୁଥିବ। ପ୍ଲିଜ୍ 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 ନିଜକୁ ଷ୍ଟ୍ରଙ୍ଗ କରିବ। ଏଇଟା ଗୋଟେ ମାନେ ଯଦି ଦିଦି ବୋଲିକା ଡାକ ତ ବଡ଼ ଭଉଣୀ ହିସାବରେ ଗୋଟେ ରିକ୍ୱେଷ୍ଟ। ଆଉ ଭଗବାନ କରନ୍ତୁ ଏଇସବୁ ଟାଇମ୍ରୁ ଜଲ୍ଦି ବାହାରକୁ ବାହାରିଯିବ, ମାନେ ଏତେ ମାନେ ଭଗବାନ ସେ ଦୁଃଖଟାକୁ କମ୍ କରିବା ପାଇଁ ଆଟମୋଷ୍ଟ ଟ୍ରାଏ କରନ୍ତୁ ପ୍ଲିଜ୍। ଏଇଆ ହିଁ ପ୍ରାର୍ଥନା। ମୁଁ ଆଜିର ଭିଡ଼ିଓଟାକୁ ଭଲରେ ଭଲରେ ରଖିବି ବୋଲି ଭାବିଥିଲି, କିନ୍ତୁ ଜାଣିନଥିଲି ବେଳେବେଳେ ଭଗବାନ ବହୁତ ନିଷ୍ଠୁର ହେଇଯାଆନ୍ତି ନା, ଏମିତି ଲାଗେ ଆମକୁ ଏଇଟା। କିନ୍ତୁ ମୁଁ କହିବି ମାନେ କ'ଣ, ମୋର ଆଈ ମା ବି କ୍ୟାନ୍ସରରେ ଯାଇଛନ୍ତି, କିନ୍ତୁ ଏଇଟା ହିଁ ମାନେ ମୁଁ ଗୋଟେ ଇଏ କରିପାରିବି କି ଆମେ ନା ଯେକୌଣସି ଗୋଟେ ଖରାପ ଜିନିଷକୁ ନା ଭଲ ରୂପେ ଭାବିବା କଥା, କି ସେ ଯେଉଁ କଷ୍ଟଟା ତାଙ୍କୁ ଭଗବାନ ଜଲ୍ଦି ସେଥିରୁ ମୁକ୍ତି ଦେଲେ। ତ ଏଇଟା ମାନେ କ'ଣ ଗୋଟେ ପଜିଟିଭ୍ ଭାବିବା କଥା। ଆଉ କିନ୍ତୁ ଜଣେ ଲୋକ ଚାଲିଯିବାର ଦୁଃଖ ତ ସାରା ଜୀବନ ରହିବ। ମୁଁ ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିପାରିବି ସେଇଟା କମ୍ କରିବାକୁ ଆଟମୋଷ୍ଟ ଚେଷ୍ଟା କରନ୍ତୁ। ଏଇଆ ସାଙ୍ଗମାନେ, କିଛି ବି ଭଲ ଲାଗୁନି, ମୁଁ ଜାଣିନି ମୋତେ ରାତିରେ ଠିକ୍ସେ ନିଦ ହେବ କି ନାହିଁ, କାହିଁକିନା ପୁରା ଅଲଗା ପ୍ରକାର ଆଟାଚମେଣ୍ଟ ଆସିଯାଇଛି ୟାର ତାଙ୍କ ସାଙ୍ଗରେ, ମୁଁ କ'ଣ କହିବି। ହଉ ଠିକ୍ ଅଛି, ଏଥିରେ ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ପ୍ଲିଜ୍ ଆପଣମାନେ ସମସ୍ତେ ପ୍ରାର୍ଥନା କରିବେ କୃଷ୍ଣଙ୍କ ପାଇଁକା। ଜୟ ଜଗନ୍ନାଥ।